ଗରିବ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ବସ୍ତିର ଝିଅ। ଯାହାଙ୍କ ଜୀବନ କଟେ ଡିବିରି ଆଲୁଅରେ, ସିଏ ଶିଖାଉଛନ୍ତି ବଞ୍ଚିବା ବାଟ। ସଂକଳ୍ପ କରିଛନ୍ତି ମାଗଣା ପିଲାଙ୍କୁ ପାଠ ପଢ଼ାଇବେ ଆଉ ତାଙ୍କର ଭବିଷ୍ୟତ ଗଢ଼ିବେ। ଅଭାବ ଅନଟନରେ ନିଜେ ଦହଗଞ୍ଜ ହେଉଛନ୍ତି, ତଥାପି ବସ୍ତି ପିଲାଙ୍କ କଥା ଭାବୁଛନ୍ତି। ଅଭାବ ଅନଟନ ଭିତରେ ପାଠ ପଢ଼ିବା କେତେ ଯେ କଷ୍ଟ, ତାହା ହୁଏତ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି ବସ୍ତିର ଜଣେ ଝିଅ। କଥା ଛଳରେ କୁହନ୍ତି, ଜ୍ଞାନ ବାଣ୍ଟିଲେ ବଢ଼େ ବରଂ ସରେ ନାହିଁ। ଇଏ ହେଉଛନ୍ତି ଯୁକ୍ତ ତିନି ଛାତ୍ରୀ ଶୁଭଲକ୍ଷ୍ମୀ ପୃଷ୍ଟି। ଡିବିରି ଆଲୁଅରେ ନିଜ ଭବିଷ୍ୟତ ଗଢ଼ୁଛନ୍ତି ଆଉ ଝାଟିମାଟି କୁଡ଼ିଆ ଘରେ ଜୀବନ ବିତାଉଛନ୍ତି, କିନ୍ତୁ ଗରିବଗୁରୁବା ପିଲାଙ୍କ ମାର୍ଗଦର୍ଶକ ସାଜିଛନ୍ତି। କଟକ ବିଦ୍ୟାଧରପୁର ବସ୍ତିରେ ରୁହନ୍ତି ଶୁଭଲକ୍ଷ୍ମୀ। ଅନେକ କୁନି କୁନି ପିଲାମାନଙ୍କର ଅସୁମାରୀ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ବସ୍ତି ପିଲାଙ୍କ ପାଇଁ ଶିକ୍ଷା ଅପହଞ୍ଚ, ତେଣୁ କୁନି ପିଲାଙ୍କ ସ୍ୱପ୍ନ ପୂରଣ କରିବା ଲାଗି ଶୁଭଲକ୍ଷ୍ମୀ ଏହି ପ୍ରଚେଷ୍ଟା ଚଳାଇଛନ୍ତି। ଅର୍ଥ ଅଭାବରୁ ବସ୍ତିର ଅନେକ ପରିବାର ସେମାନଙ୍କ ପିଲାଙ୍କୁ ସ୍କୁଲରେ ପଢ଼ାଇବା କିମ୍ବା ଟ୍ୟୁସନ ଦେବା ସମ୍ଭବ ହେଉନି। ଏଭଳି ସ୍ଥିତିରେ କଟକ ବିଦ୍ୟାଧରପୁର ବସ୍ତିରେ ସେହି ଅଭାବୀ ପିଲାମାନଙ୍କ ପାଇଁ ନୂତନ ଆଶାର ଆଲୋକ ପାଲଟିଛନ୍ତି ଶୁଭଲକ୍ଷ୍ମୀ ପୃଷ୍ଟି। ସେ ନିଜର ଅଭାବୀ ଦୁନିଆକୁ ପଛରେ ପକାଇ ବସ୍ତିର ଏହି ପିଲାମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଢେର ପରିଶ୍ରମ କରୁଛନ୍ତି। ଶୁଭଲକ୍ଷ୍ମୀ ଆଜିକୁ ପ୍ରାୟ 3 ବର୍ଷ ହେବ 50ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରି ଆସୁଛନ୍ତି। ବସ୍ତିରେ ପାଠ ପଢ଼ାଇବା ପାଇଁ ସେପରି କୌଣସି ସୁବିଧା ନଥିବାରୁ ହେଲ୍ପ ଦ ହ୍ୟୁମାନିଟି ସଂଗଠନର ଅଫିସରେ ଶିକ୍ଷାଦାନ କରୁଛନ୍ତି ଶୁଭଲକ୍ଷ୍ମୀ। ଦୈନିକ ଅପରାହ୍ନ 4ଟା ବାଜିବା କ୍ଷଣି ଶୁଭଲକ୍ଷ୍ମୀ ଆସି ସେଠାରେ ପହଞ୍ଚି ଯାଆନ୍ତି ସଂଗଠନ ଅଫିସରେ, ଆଉ ତାପରେ ଆରମ୍ଭ କରନ୍ତି ପାଠପଢ଼ା। ଏମିତିକି ଯଦି କେହି ପିଲା ଆସିପାରିଲା ନାହିଁ କିମ୍ବା କାହାର ଡେରି ହୋଇଗଲା, ସେ ନିଜେ ଯାଇ ଘରୁ ପିଲାଙ୍କୁ ଡାକି ଆଣନ୍ତି। ନିଜର କଲେଜ ପାଠପଢ଼ା, ଘର କାର୍ଯ୍ୟ ଭିତରେ ଦୈନିକ ବସ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ 2ରୁ 3 ଘଣ୍ଟା ସମୟ ଦେଇ ସେ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଯେତେବେଳେ କୋଭିଡ଼ ସମୟ ଚାଲିଥିଲା, ସେତେବେଳେ ଆମେ ସମସ୍ତେ ମାନେ କେହି କୁଆଡ଼େ ଯାଇପାରୁନଥିଲୁ, ଘରେ ଥିଲୁ। ତ ସେତେବେଳେ ମାଇଣ୍ଡକୁ ଗୋଟେ କଥା ଆସିଲା କି ମାନେ ଆମ ସାଇଟ୍ ଯେଉଁ ବସ୍ତି ଏରିଆ ରହୁଛୁ, ସେ ସାଇଟ୍ର ପିଲାମାନଙ୍କୁ କିଛି ପଢ଼େଇବା ପାଇଁ ଯେହେତୁ ବହୁତ ଅସୁବିଧା ଥିଲା ଲୋକଙ୍କ ପାଖରେ, ସେତେବେଳେ ମାନେ ବହୁତ ପ୍ରୋବ୍ଲେମ୍ ବି ଚାଲିଥିଲା। ତ ମନରେ ବି ଗୋଟେ ଇଚ୍ଛା ଥିଲା, ମୁଁ ଯେତିକି ପଢ଼ିଛି, ମାନେ ମୁଁ ଯେତିକି ପଢ଼େଇ ପାରିବି ପିଲାଙ୍କୁ ପଢ଼ାଇବା ପାଇଁ ଇଚ୍ଛା ଥିଲା। ସେଥିପାଇଁ ଆଉ ସେଇ ଟାଇମ୍ରେ ଗୋଟେ ସୁଯୋଗ ମିଳିଲା, ଗୋଟେ ହେଲ୍ପ ଦ ହ୍ୟୁମାନିଟି ତରଫରୁ ମୋତେ ଗୋଟେ ଅପରଚ୍ୟୁନିଟି ଦେଲେ କି ପିଲାଙ୍କୁ ପଢ଼ାଇବା ପାଇଁ। ଆଉ ସିଏ ବି ଘର ଗୋଟେ ଯୋଗାଡ଼ କରିଦେଲେ କି ଯେଉଁଠି ପଢ଼ାଇବା ପାଇଁ ପିଲାଙ୍କୁ ସୁବିଧା ହେବ, ଲାଇଟ୍ ହେରିକା ସବୁ ସେଗୁଡ଼ାକ ଯୋଗାଡ଼ କରିଦେଲେ, ବ୍ଲାକ୍ ବୋର୍ଡ଼ ହେରିକା। ତ ସେଇଠି ଯାଇକି ମୁଁ ପଢ଼ଉଛି, 3 ବର୍ଷ ହେଇଗଲାଣି।
କେତେଟା ପିଲାକୁ ପାଠ?
ହଁ, ଭଲ ଲାଗୁଛି କି ମାନେ ମୋ ଦ୍ୱାରା ଯଦି କିଛି ସମ୍ଭବ ହେଇଯାଉଛି ଅନ୍ୟଙ୍କୁ ହେଲ୍ପ କରିବାରେ, ତ ସେଇଟା ଅଧିକ ଖୁସି ଲାଗୁଛି।
ହଁ, ମୁଁ ବହୁତ ଖୁସି ଅଛି। ମୁଁ ଚାହେଁ ମୁଁ ଯେମିତି ଦୁଃଖ କଷ୍ଟ କରି ମୋ ପିଲାଟିକୁ ମୁଁ ମଣିଷ କରିଛି, ସେମିତି ଗରିବ ପିଲାଙ୍କର ଟ୍ୟୁସନ୍ କରିପାରିବା ନାହିଁ ସକ୍ଷମ। ସେ ନେଇ ମୁଁ ପିଲାକୁ କହିଲି, ସେ ପିଲାଙ୍କ ଭବିଷ୍ୟତ ଭଲ ପଢ଼େଇବାକୁ, ପିଲାଙ୍କୁ ଷ୍ଟାଣ୍ଡାର୍ଡ଼ ଠିଆ କରିବା ପାଇଁ ସେମିତି ଠିଆ କରିଛି ଆଉ ଖୁସି ଲାଗୁଛି। ଝିଅ ଭଲ ପାଠ ପଢ଼େ, ମୋତେ କାମରେ ସାହାଯ୍ୟ କରେ, ରୋଷେଇବାସ ଘରେ ଥିଲା ନଥିଲା ବେଳେ ସାହାଯ୍ୟ କରୁଛି ଆଉ।
ଦୋକାନରେ ବି ସାହାଯ୍ୟ କରୁଛି?
ହଁ, ଦୋକାନରେ ବି ସାହାଯ୍ୟ କରୁଛି ଆଉ।
ଅନ୍ୟପଟେ ଶୁଭଲକ୍ଷ୍ମୀଙ୍କର ଶିକ୍ଷାଦାନରେ ବସ୍ତିର କୁନି କୁନି ଛାତ୍ରଛାତ୍ରୀମାନେ ବି ବେଶ୍ ଖୁସି ଏବଂ ସେମାନଙ୍କ ପରିବାର ମଧ୍ୟ ସନ୍ତୁଷ୍ଟ। କେବଳ ପାଠପଢ଼ା ନୁହେଁ, ପିଲାମାନଙ୍କର ଦେହ ପା ପାଇଁ ବି ବେଶ୍ ଯତ୍ନବାନ ଶୁଭଲକ୍ଷ୍ମୀ। କୌଣସି ପିଲାର ଶିକ୍ଷା ଉପକରଣ ଆବଶ୍ୟକ ପଡ଼ିଲେ ଶୁଭଲକ୍ଷ୍ମୀ ହେଲ୍ପ ହ୍ୟୁମାନିଟି ସଂଗଠନର ସାହାଯ୍ୟ ନେଇ ତାକୁ ପୂରଣ କରୁଛନ୍ତି। କେବଳ ସେତିକି ନୁହେଁ, ସେ ଘର କାମ କରିବା ସହ ତାଙ୍କର ଏକ ଛୋଟ ତେଜରାତି ଦୋକାନରେ ବସି ବେପାରରେ ମଧ୍ୟ ମାଙ୍କୁ ସାହାଯ୍ୟ କରନ୍ତି।
ଆମେ ଯେତେବେଳେ ଫାଷ୍ଟ ଏଇଠି ଆଶ୍ରମଟା କଲୁ, ସେତେବେଳେ ଆମେ କିଛିଟା ବସ୍ତି ପିଲାଙ୍କୁ ଆମେ ପୋଷ୍ୟ ଭାବେ ଗ୍ରହଣ କରିଥିଲୁ। ତ ସେତେବେଳେ ଆମେ ତାଙ୍କୁ ଟ୍ୟୁସନ୍ ଟିଚର୍ ପାଇଁ ଖୋଜୁଥିଲୁ। ଟ୍ୟୁସନ୍ ପାଇଁ ତାଙ୍କ ବାପା ମାଆଙ୍କୁ ଆମେ ଯେତେବେଳେ କନଭିନ୍ସ କରେଇଲୁ ଟ୍ୟୁସନ୍ କରିବା ପାଇଁ, ତ ସେମାନେ ସବୁ ତାଙ୍କ ଫ୍ୟାମିଲି ପ୍ୟାରେଣ୍ଟସ୍ ମାନେ ସମସ୍ତେ ରାଜି ହେଲେ ଯେ ନାଇଁ, ଆମେ ଟ୍ୟୁସନ୍ ଛୁଆଙ୍କୁ ଦେବୁ। ତ ଆମେ ସେତେବେଳେ ଟିଚର୍ ଯେତେବେଳେ ଖୋଜିଲୁ, ଆମକୁ ସେତେବେଳେ ଶୁଭଲକ୍ଷ୍ମୀ ଆସି ନିଜେ କହିଲେ ଯେ ନାଇଁ, ଆମେ ପାଠ ପଢ଼ିବାକୁ, ମାନେ ମୁଁ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଚାହୁଁଛି। ତ ସେଥିପାଇଁ ସେ ତ ନିଜେ ବି ଇଣ୍ଟରେଷ୍ଟ ଅଛନ୍ତି, ନିଜେ ବି ପାଠ ବି ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି। ତ ସେ କହିଲେ କି ମୁଁ ପାଠ ପଢ଼େଇବି ଛୁଆଙ୍କୁ।
ସେ ଭଲ ପଢ଼ାଉଛନ୍ତି। ମୁଁ ଆସିକି 3 ବର୍ଷ ହେଲାଣି ଏଠି ପଢ଼ୁଛି। ବହୁତ ସାରା ପିଲା ପଢ଼ୁଛନ୍ତି, 50 ଜଣ ପିଲା। ସେ କଲେଜ ବି ଯାଉଛନ୍ତି, କିଛି ସମୟ କାଢ଼ିକି ଆମକୁ ପଢ଼ାଉଛନ୍ତି ବି। ସେ ବହୁତ ଭଲ ପଢ଼ାଉଛନ୍ତି, ସେ ଭଲ ଦିଦି।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।